ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମାରାଧ୍ୟ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ସମସ୍ତ ଗୁରୁଜନ ମଣ୍ଡଳୀଙ୍କୁ ମୋର ଜୟଗୁରୁ। ସମସ୍ତ ଗୁରୁ ଭାଇ ଓ ଗୁରୁ ମା ମାନଙ୍କୁ ମୋର ଜୟଗୁରୁ। ସମସ୍ତ ବିଶ୍ୱଜଗତ ଯେଉଁମାନେ କି ମୋର ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ ମୋର ସହୃଦୟ ଭରା ଜୟଗୁରୁ।
ରତ୍ନେଶ୍ୱର ଦା କହିଲେ, ଆପଣ ସୁପ୍ରଜନନମୂଳକ ଭାବଧାରା ଚଳାଇବାକୁ କହୁଛନ୍ତି, କିନ୍ତୁ ଏ ସମ୍ବନ୍ଧରେ ପୁରୁଷଙ୍କ ଭିତରେ ହିଁ ଆଲୋଚନା ହୁଏ, ମାଆମାନଙ୍କର ମଥାରେ ଏ ଜିନିଷ ନାହିଁ। ଶ୍ରୀ ଶ୍ରୀ ଠାକୁର କହିଲେ, ଘରେ ଘରେ କନଭିନ୍ସିଂ ଲଭ୍ ଆସୋସିଏସନ ନଥିବା କାରଣରୁ ପରିବାର ଭିତର ମୂଳ କଥାଟା ଗଜେଇ ଉଠୁନାହିଁ। ଘରର ସକଳଙ୍କୁ ନେଇ ରୋଜ ସମସ୍ତ ବିଷୟରେ ନର୍ମାଲ କନଭରସେସନ ମାନେ ସ୍ୱାଭାବିକ ଆଳାପ ଆଲୋଚନା ଚଲେଇବା ଦରକାର, ନଚେତ୍ ଗଲତି ପ୍ରବେଶ କରେ। ଭାବଧାରା ଗୁଡ଼ିକ ମଥାରେ ରହେ ନାହିଁ। ଆଳାପ ଆଲୋଚନାରେ ଉଦ୍ବୁଦ୍ଧ କରି ସମସ୍ତଙ୍କ ମଧ୍ୟରେ ପ୍ରତ୍ୟୟ ଗଜେଇ ତୋଳିବାକୁ ହେବ। ଆଉ ଏଇଟା କରିବାକୁ ହେବ ଲଭିଙ୍ଗଲି, ଭଲ ପାଇ, ନର୍ମାଲି, ସ୍ୱାଭାବିକ ଭାବେ, ଜୟସଲି, ଆନନ୍ଦରେ, ଇମ୍ପୋଜିସନ, ଚାପ ଦେବା କରି ନୁହେଁ। ଦୈନନ୍ଦିନ ପୋଷଣ ଦରକାର। 5 ବର୍ଷର ପିଲାକୁ ନାମ ଦେଇ ସେଇ ସମୟରୁ ତାର ଅଭ୍ୟାସ ଭିତର ଦେଇ ଜିନିଷ ଗୁଡ଼ିକ ପୂରାଇ ଦେବାକୁ ହେବ। ସେଇଟା ହୁଏତ ଇଗ୍ନୋର କଲି, ପରେ ବଡ଼ ହେବା ପରେ ଆଉ ବାଗେଇ ପାରିଲି ନାହିଁ। କିନ୍ତୁ ସେପରି ଭାବରେ ପୋଷଣ ଦିଆଗଲେ ପିଲା ହୁଏତ ବାପକୁ ଠେଲିବ ଇଷ୍ଟ ପଥରେ ଚାଲିବା ପାଇଁ। କେତେ ଜଣ ହୁଏତ ନାମ ନେଇଛନ୍ତି, ତାଙ୍କର ପିଲାମାନଙ୍କ ଉପରେ କଣ୍ଟ୍ରୋଲ ନାହିଁ, ବଡ଼ମାନଙ୍କ ଉପରେ କଣ୍ଟ୍ରୋଲ ନାହିଁ। କିନ୍ତୁ ଦିନ ପରେ ଦିନ ଆନନ୍ଦ ଭିତରେ, ଗଳ୍ପ ଛଳରେ, ମଧୁର ଭାଷାରେ ଯଦି ଭାବଗୁଡ଼ିକ ସେମାନଙ୍କ ଭିତରେ ଭରି ଦିଆଯାଏ ଏବଂ ନିଜର ଇଷ୍ଟଚଳନ ଯଦି ପ୍ରାଣବଳା ସ୍ୱତଃସ୍ଫୂର୍ତ୍ତ ରକମର ହୁଏ, ତାହାହେଲେ ଏଭଳି ହୁଏ ନା, ସେମାନଙ୍କର ଅଜ୍ଞାତସାରରେ ଇଷ୍ଟଙ୍କ ପ୍ରତି ନିଶା ଧରିଯାଏ, ତାଙ୍କୁ ନେଇ ମାତି ଉଠନ୍ତି। ଆଉ ଇଷ୍ଟବୃତ୍ତି ଭଳି ପ୍ରତି ପରିବାରରେ ପିଲାଙ୍କ ଦେଇ ପିତୃବୃତ୍ତି ମାତୃବୃତ୍ତି କରାଇବା କଥା। ଏପରି କରି ପିଲାଙ୍କ ମଧ୍ୟରେ ଅଟୋ ଇନିସିଏଟିଭ ଆକ୍ଟିଭ ଜିଲ୍ ଗଜେଇ ତୋଳିବାକୁ ହୁଏ। ଯେପରି ମା ବାପାଙ୍କୁ ପ୍ରତିଦିନ କିଛି ନ ଦେଲେ ଭଲ ଲାଗେ ନା। ମା ଦେଖିବା ଉଚିତ ଯେପରି ବାପାଙ୍କୁ ଦିଏ, ବାପାଙ୍କର ଦେଖିବା ଉଚିତ ମାକୁ ଯେପରି ଦିଏ। ପିଲା ହୁଏତ କହିଲା, କାଲି ମୁଁ ବାପାଙ୍କୁ କୋଳି ଆଣି ଖୁଆଇବି। ମା ସେତେବେଳେ କହିଲା, ପର ଗଛର କୋଳି ନ କହି ଆଣନି, କିନ୍ତୁ ତାକୁ କୁହାବୋଲା କରି ଖୁସି କରି ଆଣିବ। କେବଳ ପାଇବାର କଥା ଭାବିବନି। ଆମ ଘରର ଜିନିଷ ଯାହା ପାର ମଝିରେ ମଝିରେ ତାଙ୍କୁ ବି ଦିଅ। ଏହି ଭାବରେ ନର୍ମାଲ ମୋରାଲ ଟ୍ରେନିଂ ଦେଇଦେବାକୁ ହେବ। ତେଣୁ ଗୁରୁଜନମାନଙ୍କୁ ଦେବାର ପ୍ରବୃତ୍ତି ଯେପରି ଅବଶ୍ୟମ୍ଭାବୀ ଓ ଅନିବାର୍ଯ୍ୟ ହୁଏ, ତାହା କରିବା ଆବଶ୍ୟକ। ଦୈନନ୍ଦିନ ତୀକ୍ଷ୍ଣ ନଜରରେ ଦେଖୁ ଦେଖୁ ଗୋଟେ ଗୋଟେ ପିଲା ଦିଗପାଳ ହୋଇ ଉଠିବେ। ସେମାନଙ୍କୁ ଗୋଲାମୀ କରିବାକୁ ହେବ ନାହିଁ। ଏଇ ହେଲା ଶିକ୍ଷାର ସ୍ୱସ୍ତି ମନ୍ତ୍ର। ଜୟଗୁରୁ।